ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ଶ୍ରୀ ମହାନନ୍ଦ ଗତକାଲି ସନ୍ଧ୍ୟା ସମୟରେ ଅତାବିରାଠାରେ ଏକ ବିରାଟ ରାଲି କରିସାରିଥିବାରୁ ଆଜି ଦଳର କିଛି ନେତାଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ପ୍ରକୋଷ୍ଠକୁ ଯାଇ 3 ସେଟ୍ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୌରୀଚରଣ ବାରିକ, ସହପ୍ରଭାରୀ ଅମିତ ପଣ୍ଡା, ସୁରେଶ୍ୱର ଶତପଥୀ ଓ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଇଁ ବାରମ୍ବାର କହୁଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଜନତାଙ୍କର ଲଢ଼େଇଟା ହଉଛେ ବିଜୁ ଜନତା ଦଳ ସାଙ୍ଗେ। କାରଣ ବିଜୁ ଜନତା ଦଳ 25 ବର୍ଷ ଧରିକରି ଶାସନ କରିଛେ। ସେ ଭିତରେ 10 ବର୍ଷ ଆମର ଯିଏ ସ୍ଥାନୀୟ ବିଧାୟିକା ସେ ମନ୍ତ୍ରୀ ବି ଥିଲେ, ଏବେ ବିଧାୟିକା ବି ଅଛନ୍। 10 ବର୍ଷ ଯେତେବେଳେ ବୁଣାକାର ମାନଙ୍କର ମନ୍ତ୍ରୀ ଥିଲେ, ସେ ବୁଣାକାର ମାନଙ୍କର ଲାଗି କାଣା କରିଛନ୍? ଆମର ଏରିଆ ଗୋଟେ ଚାଷୀ ଏରିଆ, ଚାଷୀ ବହୁଳ ଏରିଆ। ଧାନ ଅର୍ଜନ କଲେ ଆମେ କୁଟୁମ୍ବ ପୋଷୁଁ। ଚାଷୀଙ୍କର ଲାଗି କାଣା କରିଛନ୍ ସିଏ? କେତେବେଲେ ବି ତ କେନ୍ସି ଚାଷୀ ଆନ୍ଦୋଳନରେ ତାଙ୍କର ଦେଖା ନେନ। ଉଲ୍ଟା ଖାଲି ନଡ଼ିଆ ପିଟବାରଟା ଜାଣିଛନ୍ ମାର୍କେଟ ଯେତେବେଳେ ଖୋଲି ଯାଏସି। କିନ୍ତୁ ପ୍ରକୃତରେ ଚାଷୀ ଉପକୃତ କେନ୍ତେ ହେବେ, କେବେ ବିଧାନସଭାରେ ଚାଷୀଙ୍କର କଥା ଉଠେଇଛନ୍ କେଁ? ଏଇ ସରକାର 25 ବର୍ଷର ସରକାର, ନବୀନ ବାବୁ ନିଜେ ଆସିଥିଲେ, ସହେଲାନୁ ଭେଡ଼େନୁ 100 ଟଙ୍କା ବୋନସ୍ ଦେମୁ ବୋଲିକିରି କହିଥିଲେ। ଆଜି ତକ୍ 25 ବର୍ଷ ଭିତରେ କାଏଁଥିଲେ କି ବୋନସ୍ 100 ଟଙ୍କା ଦେଇ ନାଇଁ ପାରିଲେ? ଦୁର୍ନୀତିଗ୍ରସ୍ତ ସରକାର ବିଜୁ ଜନତା ଦଳକେ ଆଗାମୀ ନିର୍ବାଚନରେ ସେଥିର୍ଲାଗି ମୁଇଁ କହୁଛେ ଯେ ଜନତାର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ବିଜୟ ହେବା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।